ଆଜି ଜାଣିବା ବାଇଡଙ୍କ ଆମର କେଉଁ କେଉଁ ରୋଗକୁ ଭଲ କରିଥାଏ। ଏହା ଶିମ୍ବ ଗଛ ସଦୃଶ ବୃହତ୍ ଲତା। ବଡ଼ ବଡ଼ ଗଛମାନଙ୍କରେ ଏହା ଲଟାଇ କରି ମାଡ଼ିଯାଏ। କୌଣସି କୌଣସି ସ୍ଥାନରେ ପ୍ରଶସ୍ତ ବାଡ଼ମାନଙ୍କରେ ମଧ୍ୟ ଏ ଲତା ମାଡ଼ିଥିବା ଦେଖାଯାଏ। ଏହାର ପତ୍ରଗୁଡ଼ିକ ବଡ଼ ଶିମ୍ବର ପତ୍ର ପ୍ରାୟ ଦିଶେ ଏବଂ ଫଳ ସବୁ ଶିମ୍ବ ଫଳ ପରି ପେନ୍ଥା ପେନ୍ଥା ହୋଇ ଝୁଲୁଥାଏ। ଏହି ଫଳଗୁଡ଼ିକର ଉପରେ ସାମ୍ବାଲୁଆ ଦେହର ଆଂଶୁ ଭଳି ଆଂଶୁ ଥାଏ। ପବନରେ ଏହି ଆଂଶୁ ସବୁ ଉଡ଼ିଯାଏ, କିନ୍ତୁ ଏହି ଆଂଶୁ ମନୁଷ୍ୟ ଦେହରେ ଲାଗିଲେ ପ୍ରବଳ ଭାବରେ ଗୁଲୁ କରି କୁଣ୍ଡେଇ ଦେହର ସ୍ଥାନେ ସ୍ଥାନେ ଫୁଲିଯାଏ। ଘର ନିକଟରେ ଏ ଗଛ ଥିଲେ ପବନ ସମୟରେ ଲୋକେ ଏହି କାରଣରୁ ବହୁତ କଷ୍ଟ ଭୋଗନ୍ତି। ବାଜୀକରଣ, ରତିଶକ୍ତି ବୃଦ୍ଧି, ବୀର୍ଯ୍ୟ ବୃଦ୍ଧି ପାଇଁ ଏହାର ମଞ୍ଜି ପ୍ରଶସ୍ତ ଅଟେ। ବଡ଼ ବଡ଼ ଶିମ୍ବ ମଞ୍ଜି ପରି ଏହାର ମଞ୍ଜିଗୁଡ଼ିକ ଫଳ ଭିତରୁ ବାହାରେ। ରତିଶକ୍ତି ବୃଦ୍ଧି ନିମନ୍ତେ ଏହା ଅତି ଉତ୍କୃଷ୍ଟ ଅଟେ। ଆମ ଦେଶରେ ଏ ଗଛ ଅନେକ ସ୍ଥାନରେ ଥିବାର ଦେଖାଯାଏ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରୋଗରେ ଆମକୁ ଫାଇଦା ମିଳିଥାଏ। ନମ୍ବର 1, ବାଇଡଙ୍କ ମଞ୍ଜିକୁ କୁଟି ଭଲ ରୂପେ ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ ଅଳ୍ପ ନେଇ ମହୁରେ ଖାଲି 7 ଦିନ ପର୍ଯ୍ୟନ୍ତ ସେବନ କଲେ ସ୍ତ୍ରୀମାନଙ୍କର ପ୍ରଦର ରୋଗ ଭଲ ହୋଇଥାଏ। ନମ୍ବର 2, ଏହାର ମଞ୍ଜିକୁ ଉଷ୍ଣ ଜଳ ସହିତ ଅତି ଚିକ୍କଣ କରି ବାଟି ସେଥିରେ କିଞ୍ଚିତ ମହୁ ମିଶାଇ କିଛି ଦିନ ପର୍ଯ୍ୟନ୍ତ ପ୍ରତ୍ୟହ 2 ବେଳା ସେବନ କଲେ କଣ୍ଡୁ, ଗରମୀ, ବ୍ରଣ, ରକ୍ତ ବିକୃତି ଓ ସମସ୍ତ ପ୍ରକାର ଚର୍ମ ରୋଗ ଆରୋଗ୍ୟ ହୁଏ। ନମ୍ବର 3, ଏ ଗଛର ମୂଳକୁ ଆଣି ଜଳରେ ସିଝାଇ ସେହି ସିଝା ଜଳ ସହିତ ଅଳ୍ପ ମହୁ ମିଶାଇ ଅଧା ଘଣ୍ଟା ପରେ ଅଧା ଘଣ୍ଟା 3 ଥର ପାନ କଲେ ସମସ୍ତ ପ୍ରକାର ଝାଡ଼ା, ଏପରିକି ହଇଜା ଝାଡ଼ା, ବାନ୍ତି ଶୀଘ୍ର ନିବାରିତ ହୁଏ। ନମ୍ବର 4, ଏହାର ମଞ୍ଜିକୁ ଜଳରେ ଘୋରି ଲଗାଇଲେ ବିରୁଡ଼ି, ମହୁମାଛି, ବିଛା, କଙ୍କଡ଼ା ବିଛା ଆଦି ବିଷାକ୍ତ ଜନ୍ତୁଙ୍କ ଦଂଶନ ଜନିତ ଜ୍ୱଳା ଯନ୍ତ୍ରଣା ଶୀଘ୍ର ନିବାରିତ ହୁଏ। ନମ୍ବର 5, ବାଇଡଙ୍କ ମଞ୍ଜିର ଚୂର୍ଣ୍ଣକୁ ଜଳରେ ଗୋଳି ସେଥିରେ କିଞ୍ଚିତ ମିଶ୍ରି ମିଶାଇ ପାନ କଲେ ହଇଜା ରୋଗୀର ମୂତ୍ରରୁଦ୍ଧ ନିବାରିତ ହୁଏ। ନମ୍ବର 6, ଏହାର ମଞ୍ଜିକୁ ଗାଈ ଦୁଧରେ ସିଝାଇ ସେହି ଦୁଧକୁ ପାନ କଲେ ମନୁଷ୍ୟ ଧ୍ୱଜଭଙ୍ଗ, ଇନ୍ଦ୍ରିୟ ଶିଥିଳ, ଉତ୍ତେଜନାହୀନ, ରତିହୀନତା ଓ ଶୁକ୍ରତାଲ୍ୟ ପ୍ରଭୃତି ରୋଗ ଦୂର ହୋଇ ପ୍ରବଳ କାମଶକ୍ତି ଜନ୍ମେ, ଦେହ ମଧ୍ୟ ଭଲ ରହେ। ନମ୍ବର 7, ବାଇଡଙ୍କ ମଞ୍ଜି ଚୂର୍ଣ୍ଣ ସହିତ କିଞ୍ଚିତ ମିଶ୍ରି ଗୁଣ୍ଡ ମିଶାଇ ସିଝିଥିବା ଗାଈ ଦୁଧରେ ଗୋଳି ପ୍ରତ୍ୟହ ଭୋଜନ କରିସାରିବା ପରେ ସେବନ କଲେ କାମଶକ୍ତି ପ୍ରବଳ ଭାବରେ ଜନ୍ମେ, ବୃଦ୍ଧ ତରୁଣ ହୁଏ। ନମ୍ବର 8, ଅଶ୍ୱଗନ୍ଧା ଚୂର୍ଣ୍ଣ ସାଙ୍ଗରେ ବାଇଡଙ୍କ ଚୂର୍ଣ୍ଣ ଓ ମିଶ୍ରି ଗୁଣ୍ଡ ମିଶାଇ ସିଦ୍ଧ ଗବ୍ୟ ଦୁଧରେ ଗୋଳି ସେବନ କଲେ ଉତ୍କୃଷ୍ଟ ବାଜୀକରଣ ହୁଏ। ଏଥିରେ ପୁରୁଷର ଅଶ୍ୱତୁଲ୍ୟ ଶକ୍ତି ଜନ୍ମେ। ଏ ସମସ୍ତ ଔଷଧର ପ୍ରୟୋଗ କରିବାର ମାତ୍ରା 2 ଅଣାରୁ 8 ଅଣା ପର୍ଯ୍ୟନ୍ତ ବ୍ୟବହାର କରିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।